କଳାହାଣ୍ଡି ପୋଲିସ ପକ୍ଷରୁ ଭବାନୀପାଟଣା ସହରରେ କଡ଼ାକଡ଼ି ଚାଲିଛି ହେଲମେଟ୍ ଯାଞ୍ଚ। କଳାହାଣ୍ଡିରେ ଦିନକୁ ଦିନ ବିଭିନ୍ନ ଦୁର୍ଘଟଣାରେ ବହୁମୂଲ୍ୟ ଧନ ଜୀବନ ନଷ୍ଟ ହେଉଥିବାରୁ ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ପୋଲିସ ଭବାନୀପାଟଣା ସହରର କୋଣ ଅନୁକୋଣରେ ହେଲମେଟ୍ ଯାଞ୍ଚ କରି ଅମାନିଆ ବ୍ୟକ୍ତିଙ୍କଠାରୁ ମୋଟା ଅଙ୍କର ଚାଲାଣ କାଟି ସାବାଡ଼ କରୁଛି। କଳାହାଣ୍ଡିରେ ନୂତନ ଏସ୍ପି ଯୋଗଦାନ କରିବା ପରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିଛନ୍ତି। ଭବାନୀପାଟଣାରୁ ମୋହନ ସାଗରଙ୍କ ସହ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୈପାରିଗୁଡ଼ାଠାରେ ପ୍ରଥମ ଥର ଏକ ହୋମିଓପାଥି କ୍ଲିନିକ୍ ଆରମ୍ଭ କରିଛନ୍ତି ଡାକ୍ତର ପ୍ରତାପ ଚନ୍ଦ୍ର ତ୍ରିପାଠୀ। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରିଗୁଡ଼ା ମୁଖ୍ୟ ଛକ ପାଖରେ ଥିବା ଏକ ଷ୍ଟଲକୁ ଭଡ଼ା ସୂତରେ ନେଇ ଡାକ୍ତର ପ୍ରତାପ ଚନ୍ଦ୍ର ତ୍ରିପାଠୀ ଏହି ଚିକିତ୍ସା କେନ୍ଦ୍ର ଖୋଲିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ରିବନ କାଟି ଉଦ୍ଘାଟନ କରିଥିବା ବେଳେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର, ଆର୍ ଦାମ୍ଭିକା ରାଓଙ୍କ ସହ ବହୁ ଲୋକ ଉପସ୍ଥିତ ରହିଥିଲେ। ତେବେ ଏହି ଚିକିତ୍ସାଳୟରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ମଧୁମେହ, ପାଇଲ୍ସ, ସ୍ମରଣ ଶକ୍ତି, ଚୁଟି ଝଡ଼ିବା, ଯୌନ ଶକ୍ତି ବୃଦ୍ଧି, ଗ୍ୟାଷ୍ଟ୍ରିକ୍, ଇମ୍ୟୁନିଟି ବୃଦ୍ଧି, ଓଜନ ହ୍ରାସ ଭଳି 36 ପ୍ରକାର ରୋଗର ସମାଧାନ କରିବା ସହ ଅତି କମ୍ ମୂଲ୍ୟରେ ଔଷଧ ମିଳିପାରିବ ବୋଲି ଡାକ୍ତର ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କଠାରୁ ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ 23ରେ ପଡ଼ିଥିବା ବେଳେ ଜୟନ୍ତୀଠାରୁ ସପ୍ତାହେ ବ୍ୟାପୀ ଗାଁ ଗହଳିମାନଙ୍କରେ କିଶୋର କିଶୋରୀମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସପ୍ତାହ ବ୍ୟାପୀ ଏହି ଜୟନ୍ତୀ କାର୍ଯ୍ୟକ୍ରମ 12ରୁ 18 ଯୁବକ ଯୁବତୀ, ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନେ ଅଂଶଗ୍ରହଣ କରିଥିଲେ। ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଶେଷ ଦିନରେ କେନ୍ଦୁପଡ଼ା ଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଉଦଯାପିତ ହୋଇଛି। ଏହି ସପ୍ତାହେ ବ୍ୟାପୀ ଜୟନ୍ତୀରେ ମୁଖ୍ୟ ଅତିଥି ରୂପେ ସାମାଜିକ କର୍ମୀ ତଥା ସଂଗଠକ ସଦାଶିବ ଦାସ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା କାହ୍ନୁଚରଣ ବିଶ୍ୱାଳ, ରବୀନ୍ଦ୍ର ପଣ୍ଡା, ସୁନୀଲ ଦଳେଇ ଏବଂ ନିବିନା ବାରିକ, ଏସ୍ୟୁସିଆଇର ସୂର୍ଯ୍ୟନାରାୟଣ ବିଷୋୟୀ, ସୁଜିତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ନେତାଜୀଙ୍କ ଦେଶ ପାଇଁ କରିଥିବା ତ୍ୟାଗପୂତ ଜୀବନ ଏବଂ ବଳିଦାନ ସମ୍ପର୍କରେ ଆଲୋଚନା କରିଥିଲେ। କିଶୋର କିଶୋରୀମାନେ ନେତାଜୀଙ୍କ ସ୍ୱପ୍ନର ଭାରତ ଗଢ଼ି ତୋଳିବା ପାଇଁ ସଂଗଠିତ ହେବା ଉଚିତ ବୋଲି ଆହ୍ୱାନ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।